ହଇ ବୋତଲ ଏଠି ଆକ୍ଚୁଆଲି ବୋତଲ ଇଏ ହେଉଛି ଷ୍ଟିକରିଂ।
ନମ୍ବର ବୋତଲଟା ନେଇକି ଆସିବ ସାଙ୍ଗେ।
ଏଇଟା ଭାଇ ନିଅ, ଷ୍ଟିକରିଂ କରିଦେବ।
ଆଉ ତ ଲେଖା ନାହିଁ। ଭାଇଟା ମାଇଲ ରିଟର୍ନ 50 ଟଙ୍କା ନାଇଁ ମ, ଆଉ ଦଉନ 50 ଟଙ୍କା।
ଚେଞ୍ଜ ନାହିଁ ଟୋଟାଲି।
100 ଟଙ୍କା ନହେଲେ ଦିଅ।
100 ଟଙ୍କା ନାହିଁ।
ତାହେଲେ ଲେଖା ହବ 200 ଟଙ୍କା। ଆଇଲା ବେଳେ ବୋତଲ ଦେଖିବ, 200 ଟଙ୍କା ନେଇକି ଯିବ।
ଆଉ ଦିଅ, ଆଉ କ'ଣ କରିବା? ଆମ ଭିତରେ ଆଉ କ'ଣ ପଇସା ଦରକାର ଅଛି କି?
ନା, ଭିତରେ କିଛି କିଣି ପାରିବନି।
ଭିତରେ ତ ନାହିଁ ଆଉ।
200 ଟଙ୍କା ଲେଖି ଦଉନ।
ଅନା ଟିକେ।
200 ଲେଖିଦିଅ, 200 ଦେଇଦେବ, ଆଉ କ'ଣ କରିବା?
ସେଇଆ।
ପିଲା ବାଲା ଯାଉନା।
ଲେଖା ହେଇଛି 200 ଟଙ୍କା। କେତେ ଦେଲେ?
ନା, ତମେ ଦଉନ, ତମେ ପଇସା ରଖିବ, ଆମ କାହିଁ?
ବୋତଲ ଗୋଟା ନେଇକି ଆସିକି 600 ଟଙ୍କା, 200 ଟଙ୍କା ଦେଇକି ଆସିଲୁ। ପୁଣି ଆସିକି ବୋତଲ ଫେରାଇଲେ 200 ଟଙ୍କା ଦିଆହବ ଆମକୁ, ସେ ଫେରେଇବେ। କି ଶସ୍ତା। ହଁ, ମୁଁ ଗେଲି ଫେସ୍ କୋଉନ ଦେଖେଇବ ତମେ? ଆଁ, ଫେସ୍ ଦେଖେଇବନି ବ୍ଲଗରେ? ନାଇଁ, ଜମା ଦେଖେଇବନି।
ବୋତଲଟା ଦିଆହେଇଥିଲା, ସେ ବୋତଲଟା ଆଣିବାକୁ ଯାଉଛି। 200 ଟଙ୍କା ଦିଆହେଇଛି ବୋତଲ ଗୋଟା। ଭିତରକୁ ଯିବା ପାଇଁ 200 ଟଙ୍କା ଦିଆହେଇଥିଲା। ବୋତଲ ଦେଲେ ସେ ମାନେ 200 ଟଙ୍କା ଦେବେ। ଦେଖିବା ଚାଲନ୍ତୁ। ପଇସା 200 ମିଳିଲା, ସେ ବୋତଲଟା ବି ମିଳିଲା। ବାହାରକୁ ନେଇକି ଯିବା। ହେଲା ଗଲେ ପଇସା ବୋତଲ ନେଇକି ଆସିଲି। ସରିଗଲା ଫାଇନାଲି ଆମର ବୁଲା। ଆମେ ଏବେ ଯାଉଛୁ ବାହାରକୁ, ପଳେଇବୁ। ଚାଲନ୍ତୁ।